ନା ନା, ସେଟା ଭାଲୁକୁ କୋଳି ଯେ କହିଲା ହଉଛି ବୁଝିନି ନା ଘାଟିକି ଗଛ।
ହଁ, ତାର ନମ୍ବା ନମ୍ବା କଣ୍ଟା।
କଟା ସେଇ କୋଳି ଖାଇବ। ସେଇ କୋଳି ଖାଇଲେ ଯାଇକି ଏଇ ଆମର ଏଇ।
କୋଉଟାରେ ଲମ୍ବା ଲମ୍ବା କଣ୍ଟା?
ଗୋଟେ ଗଛ ଅଛି ନମ୍ବା ନମ୍ବା କଣ୍ଟା, ସେଇଟା ବି କୁଳି ହୁଏ।
ମୁଁ ତ କାହିଁ ଦିନେ ଦେଖିନି ଜଙ୍ଗଲରେ।
ଏଠି ଅଛି ନା ଯେ ଦେଖିବୁ? ଥିବ କଣ କୋଉଠି?
ହଁ ଯେ, ଏଟା ପୁରାଣରେ ଲେଖା ଅଛି ନା?
ହଉଛି ବୁଗୁଡ଼ା ଅଛି।
ହଁ, ସେଇ।
ପୁରାଣରେ ଯଦି ଲେଖା ହେଇଛି ଜାନୁଆରୀ 26 ପା ଏଇ ଆମେ ଜନ ଆମେ କହୁଛେ, ଏଟା ସିନା ଲୋକମାନେ କରିଛନ୍ତି ଜାନୁଆରୀ 26।
ହଁ, ଲୋକମାନେ କଲେ କଣ?
ହଁ, ଆଉ କୋଉ ପୁରାଣଟାରେ କଣ ପୁରା କେତେଟା ଯୁଗରୁ ଲେଖା ଅଛି ନା?
ମୂଳରୁ ପୁରାଣ ଶାସ୍ତ୍ର।
ଏଇ ଜାନୁଆରୀ 26ଟା କେମିତି ଜାଣିଲେ ସେମାନେ?
ନା ନା, ମୂଳରୁ
ମୂଳରୁ ନାହିଁ, କେମିତି ଲୋକ ମାନିବେ?
ପୁରାଣ ଶାସ୍ତ୍ର ତମେ ପଢିଛ ନା ଜାଣିବ ନା? ବାଳ ପଢୁଛ ନା ତମେ ଯେ ଜାଣିବ?
ମୂଳରୁ ଯଦି ନାହିଁ, ତାହେଲେ ଲୋକ କେମିତି ଏବେ ମାନିବେ?
ଆମେ
ଲୋ, ଜାନୁଆରୀ 26ଟା ମୂଳରୁ ଅଛି ନା?
ଆଉ
ତମ ବେଳକୁ ଥିଲା ନା?
ଥିଲା ନେଇ ନା?
ଜାନୁଆରୀ 26 ରିପବ୍ଲିକ ଡେ ମାନିବେ ବୋଲି ଥିଲା?
ନାଇଁ ନା, ଇନ୍ଦିରା ଗାନ୍ଧୀ କିଏ ମାନୁଥିଲା?
ଇନ୍ଦିରା ଗାନ୍ଧୀ।
ନାହିଁ। ଯଦି ମହାତ୍ମା ଗାନ୍ଧୀ କିଏ ମାନିଛି?
ତମ ବେଳକୁ ଥିଲା ନା?
ଆଉ
ସବୁବେଳେ
ତମେ ସ୍ୱାଧୀନ ହେଇଥିଲା ନା?
ସ୍ୱାଧୀନ ହେଇନି ନା?
ଓ, ତମେ ସ୍ୱାଧୀନ ହବା ପୂର୍ବରୁ ଜନ୍ମ ହେଇଛ ନା ତା ପରେ ଜନ୍ମ ହେଇଛ?
ସ୍ୱାଧୀନ ହେଇନି କେତେ? ତୁ ଏବେ ହେଇଛୁ ନା ଆଉ ସେଇବେଳେ ହେଇଥିଲୁ? କଳି ଯୁଗରେ ହେଲୁ ନା କଳି ଯୁଗ ଶେଷ ହେଲାରେ ହେଲୁ?
କଳି ଯୁଗ ପୁରାଣ ଶାସ୍ତ୍ର ପଢିବ ନା, କଳି ଯୁଗ ନୁହେଁ, ସତ୍ୟ ଯୁଗରେ।
ଦେଖିଆ କହନି। ହଁ,
ସତ୍ୟ ଯୁଗ ପୁରାଣ ଶାସ୍ତ୍ର ପଢିବ, ସବୁ କଥାରୁ ଜାଣିବ।
ତାହେଲେ ସେଇ ଗପଟା ମତେ କୁହ, ଭାଲୁ କୋଳି ଖାଏ, ସେଇ ଗପଟା କୁହ ଫାଷ୍ଟ।
କଥାରେ ତ କହନ୍ତି ନା, ଆରେ ଶିବ ଜଳ ନ ପାଉଛି କୋଉ ଜୀବ? ଦେଖିଆ କହନି, କୋଉ ଜୀବଟା ଜଳ ପାଉନି
ପାଉନି।
କହିପାରିବୁ?
କିଏ ପାଉନି କହ?
ଶିବ ବୁଢ଼ାକୁ ମୁଁ ଡାକିନି, ଜଳ କୋଉ ଜୀବଟା ନ ପାଉଛି କହନି ଦେଖିଆ।
କୁହ କହ।
ଏଇ ଯେ କରୁଛ ଭାଲୁକାଣି ଓଷା, ସେଟା ଖୁଦୁରୁକୁଣୀ ଓଷା କରୁଛ, ଭାଲୁକାଣି ଓଷା ସେଇଟା।
ହଁ।
ସେଟା କୋଉଥିପାଇଁ କଲ ତମେ? ନରଲୋକ କାହିଁକି କଲେ?
ସିଏ ବା କଣ
ଭାଇମାନଙ୍କ ପାଇଁ।
ହଁ, ଭାଇମାନଙ୍କ ପାଇଁ କାହିଁକି? ସେଟା ବାହାରିଥିଲା ବୋଲି, ସେ କରିଥିଲା ବୋଲିକି ତମେ କରୁଛ ନାଇଁ ନା?
ହଁ।
ସେଟା ପାଇଁ କଳି ଯୁଗର
କୋଉ କଳି ଯୁଗର? ସେଟା ପୁରାଣ ଶାସ୍ତ୍ରରୁ ଅଛି ନା ଖାଲି କଳି ଯୁଗରେ ଅଛି?
ଆଉ ମାଲ
ସେଟା ଆଗରୁ ଅଛି ତୋ ପଇ କାହାଣୀ, ଯେତେବେଳେ ବାଣିଜ୍ୟ କରିତେ ଯେତେବେଳେ ଯାଉଥିଲେ ବାଣିଜ୍ୟ, ସମଝା।
କୋଉ ଆଗ ତୋ ପାଇଁ କାହାଣୀ କି
ତମେ ପୁରାଣ ଶାସ୍ତ୍ର ପଢ, ସବୁ କଥାରୁ ବୁଝିପାରିବ, ଜାଣିପାରିବ।
ସେଟା?
ବାବା, ଏଟା
ଏଇ ରାଜା ମହାରାଜା ବେଳରେ ତ
ୟେସ୍, ରାଜା ମହାରାଜା ବେଳେ ଯାଉଥିଲେ
ସେତେବେଳେ ରାଜା ଯାହା
ସେଟା କଳି, ସେଟା କଳି ଯୁଗର
ବାଣିଜ୍ୟ କରିତେ।
ସେତେବେଳେ ରଜା କ୍ୱାର୍ଟର ଥିଲା ଅଲଗା।
କ୍ୱାର୍ଟର ମାନେ ମଦ ବୋଟଲ।
ଆଜି ପର୍ଯ୍ୟନ୍ତ ଅଛି,
ହାଟ୍, ଉଆସ, ଉଆସ ମାନେ ଘର।
ଜାଣିଛୁ ନା?
ମଦ ବୋତଲ ଖାଲି।
ରଜାଗଡ଼ ବୋଲି, ରଜାଗଡ଼ ବୋଲି ନାଁ ଅଛି, ନାଁ
ରଜାଗଡ଼ ବୋଲି ନାଁ ଅଛି।
ଏ ରୁହ,
ଅଛି ରଜାଗଡ଼।
ରଜା ରାଣୀ ଯେତେବେଳେ ଆସିବେ, ତାଙ୍କର ସେଠି ମିଟିଂ ମାଟିଂ ହବ।
ମୁଁ ପାଗଳା ହେଇଯାଉଛି।
ସିଏ ରଜା ଯାହା କହିବେ ସେଇଆ ହବ।
ତୁ ଯାଇଥିଲୁ ବାବୁ?
ରଜା ଏ ଜଟ ବାନ୍ଧିଥିବେ, ସେଥିରେ କଡ଼ ନେଇଛି। ଚୁଲି ଭାତ ଚୁଲି ରାନ୍ଧନ୍ତି, ସେଥିରେ ନେଇଛି।
ହେଲେ ଆମେ ନଗଲେ ଆମେ।
ତ ଘା ହେଇଗଲା।
ଦେଖିଆ, କୋଉ କେମିତି ଘା ହେଇଗଲା?
ପଡ଼ିଗଲି।
ପଡ଼ିଗଲୁ? କଣ ପାଇଁ ପଡ଼ିଗଲୁ? କଣ ପାଇଁ ପଡ଼ିଗଲୁ?
ଗୋଟେ ପଥର ଥିଲା, ସେଠି ପଡ଼ିଗଲି।
ଗୋଟେ ପଥର ଥିଲା, ସେଇଠି ପଡ଼ିଗଲୁ।
ହୁଁ।
ଓହୋ।
ଏଇଟା ଏତେ ମୋଟା ହେଇଗଲାଣି କି?
ଓହୋ। ହୁଁ। ହଉ ଖା। ଏଇଟା କଣ ଖାଉଛୁ?
ହୁଁ।
ଏଇଟା କଣ ଖାଉଛୁ? ତାଳ ଗଜା।
ତାଳ ଗଛ।
କିଏ ଆଣିଦେଲା? ଭଲ ଲାଗୁଛି ନା? ହୁଁ। ତାଳ ଗଜା ଖାଇଲେ ବଢ଼ିଆ ଲାଗେ ନା? ଦେଖେଇଦେଲୁ ଟିକେ ଏଇଟା। ହୁଁ, ଖାଇଦେ, ଖାଇଦେ, ଖାଇଦେ। ସେଠି ବଡ଼ ମା ହାଣୁଛି ତାଳ ଗଜା। ଏଇଗୁଡ଼ା କେତେ ତାଙ୍କର ତାଳ ଗଜା ଅଛି।
ତାଳ ସଜ ନା ତାଳ ଗଜା?
ତାଳ ଗଜା ଏଇଟା। ତାଳ ସଜ କୋଉଟା କନି?
ଆଇ ଯୋଉଟା ଗଛରେ ହୁଏ।
ହଁ, ସାଲା ଜାଣିନେଇ। ଭଦ୍ରକିଆ ଲୋକ କିଛି ଜାଣିନାହାନ୍ତି ନା ଟଙ୍ଗଲ ମାମା? ହଁ, ଭଦ୍ରକିଆ ଲୋକ କିଛି ଜାଣିନାହାନ୍ତି। ଖାଇବୁ କିଲା? ଏଇଟା ଭଲ, ଏଇଟା ପଡ଼ି ଯାଇଥାନ୍ତା।
କ'ଣ ଖାଉଛୁ? ହଁ, କ'ଣ ଖାଉଛୁ? ଏଇଟା ହେଲା ମୋ ତାଳ ଗଜା। ଏବେ ଏଇଟା ଖାଇବି ମୁଁ, ତାଳ ଗଜା ଖାଇବି। ଖାଇବୁ କିଲୋ? ତୁ ଖାନା, ତୋ ଥଣ୍ଡା ହବ। କହୁନୁ, ମୁଁ ପଖାଳ ଭାତ ଖାଉଛି, ଥଣ୍ଡା ହବନି? ତାଳ ଗଜା ଖାଇବା, ଥଣ୍ଡା ହବ। ମୁଁ ଗଲାବେଳକୁ ମୋ ବୋଉ ତାର ଚାଉଳ ପକେଇ ଦେଇ ସାରିଲାଣି, ରୋଷେଇ କରିଦେଉଛି। ବଢ଼ିଆ ଲାଗୁଛି।
ଏବେ ଆଉ ଯିବେନି ସେଠିକି ବା କହୁଛନ୍ତି।
ହୁଁ।
ଦାଦା ସାଙ୍ଗେ ଯିବେ।